ହ୍ୟାଲୋ ଗାଇଜ୍, ମୁଁ ଆଶୁତୋଷ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ବହୁତ ଦିନ ହେବ ବ୍ଲଗ୍ଟି ଅପଲୋଡ଼ ହେଉନଥିଲା, 2-3 ମାସ ହେଇଯିବ। ତା ପଛରେ କାରଣ ଗୋଟେ ଅଛି, କାରଣ ମୋ ବଡ଼ ବାପାଙ୍କର ଡେଥ୍ ହେଇଯାଇଥିଲା। ଯିଏ ମୋ ବାପାଙ୍କ ଉପର ଭାଇ, ତାଙ୍କର ଡେଥ୍ ହେଇଯାଇଥିଲା। କିନ୍ତୁ ମୁଁ ତାଙ୍କୁ ବଡ଼ ବାପା ହିଁ ଡାକେନି, ବାପା ହିଁ ସବୁବେଳେ ଡାକେ। ସେଥିପାଇଁ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନଥିଲି। ଆଜି କାହିଁକି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସେଥିପାଇଁ କହିବାକୁ ଆସିଛି। ବାପାଙ୍କୁ ପ୍ରକୃତରେ କ'ଣ ହେଇଥିଲା? ଏମିତି ହେଇଥିଲା ଯେ ବାପା ଗୋଟେ ପାନ ଦଣ୍ଡିଆ, ମାନେ କ'ଣ, ମାନେ ଯେଉଁମାନେ ପାନ ଚାଷୀ, ସେମାନେ ପାନ ନେଇକରି ବାପାଙ୍କୁ ହିଁ ଦିଅନ୍ତି। ବାପା ବେପାରୀଙ୍କୁ ରେଟ୍ କରି ବିକନ୍ତି। ଏଇଟା ଥିଲା ପାନ ଦଣ୍ଡିଆର କାମ, ଯାହା ବାପା କରୁଥିଲେ। ତାପରେ ବାପା ସେଦିନ ବର୍ଷା ହେଉଥାଏ, ଡିସେମ୍ବର ମାସ ବୋଧେ, ହଁ, I think December ମାସ। ଡିସେମ୍ବର ମାସ ଫାଷ୍ଟ ୱିକ୍ରେ ବର୍ଷା ହେଲା। ବର୍ଷା ହେଲା ପରେ କ'ଣ ହେଲା, ଏମିତି ବର୍ଷା ଯାଇଛନ୍ତି। ତାପରେ ଶୀତ କଲା ତାଙ୍କୁ, ବହୁତ ଶୀତ କଲା। ସେଥିପାଇଁ ସେ ଆସିଲେ ଘରେ। ତାପରେ ଚୁଲି, ଆମର ଯେଉଁ ଚୁଲି ଥାଏ, ରୋଷେଇ ହୁଏ, ସେଇଠି ଚୁଲି ପାଖରେ ଗୋଡ଼ ଦୁଇଟା ସେକିଦେଲେ, ମାନେ ଗୋଡ଼କୁ ଚୁଲି ପାଖରେ ରଖି ସେକିଲେ। ସେକିଲା ପରେ ତାପରେ କିଛି ଦିନ ପରେ ଫୋଟକାଟା ଗୋଡ଼ରେ ହେଲା। ହେଲା ପରେ ସେ ଫୋଟକାଟା ହେଲା, ଭାବିଲେ ଏଇ ଯେଉଁ ଗରମରୁ ସେକି ଦେଇଛନ୍ତି ଚୁଲିରେ, ସେଥିପାଇଁ ବୋଧେ ଫୋଟକାଟା ହେଇଛି। ତାରେ ଫୋଟୋଟା ହେଲା ପରେ 2-4 ଦିନ ଗଲା ପରେ ସିଏ ଆଉ କାହାକୁ କହିନାହାନ୍ତି, ଆମକୁ କାହାକୁ କିଛି କହିନାହାନ୍ତି। ତାପରେ ଫୋଟକାର ମିନିମମ୍ 10-12 ଦିନ ପରେ ଫୋଟକାଟା ଫାଟିଗଲା। ପ୍ରେସର୍ ଯେତେବେଳେ ପଡ଼ିଲା ଗୋଡ଼ ଉପରେ, ଫୋଟକାଟା ଅଟୋମେଟିକ୍ ଫାଟିଗଲା। ଫାଟିଗଲା ପରେ ତାଙ୍କ ଦେହରେ ଡାଇବେଟିସ୍ଟା ମିନିମମ୍ 10-12 ବର୍ଷ ହେଲା ଥିଲା। ଆପଣମାନେ ଜାଣିଛନ୍ତି, ଡାଇବେଟିସ୍ ହେଲେ, ମାନେ ଯେଉଁମାନଙ୍କ ଡାଇବେଟିସ୍ ଦେହରେ ଥାଏ, ତାଙ୍କ ଦେହରେ କିଛି ବି ଯଦି ଘା ଫା ସୃଷ୍ଟି ହେଲା, ତାହେଲେ ବହୁତ ବିପଦ। କାରଣ ସୁଗାର ବେଶୀ ଥିବାରୁ ଡାଇବେଟିସ୍ ଉଣ୍ଡ, ମାନେ ଯେଉଁ ଘା ସବୁ ଶୁଖେନି। ସେଥିପାଇଁ ବାପାଙ୍କର ବି ଶୁଖିଲାନି। ତାପରେ ବାପାଙ୍କୁ ମେଡ଼ିକାଲ ନେଇଗଲି। ଫାଷ୍ଟ କଟକ ନେଇଗଲି। କଟକରେ ଗୋଟେ କ୍ଲିନିକ୍ରେ ଦେଖେଇଲି ବାପାଙ୍କୁ। କଟକରେ ଦେଖେଇଲି। କଟକରେ ଦେଖିଲା ପରେ ଡାଇବେଟିସ୍ ବଢ଼ିଯାଇଥିଲା। ଆଉ ବାପା ବି ମାସେ 2 ମାସ ହେଲା ଡାଇବେଟିସ୍ ଚେକ୍ କରିନଥିଲେ, ସେଥିପାଇଁ ଡାଇବେଟିସ୍ ବଢ଼ିଯାଇଥିଲା, ମିନିମମ୍ 500 ଉପରେ ଥିଲା। ଖାଇବା ପରେ, ଖାଇବା ପୂର୍ବରୁ 300 କେତେ ଥିଲା, ସେଇ ଟାଇପ୍ର ଥିଲା। ସେଥିପାଇଁ ଡକ୍ଟର ଏଇ ସଜେଷ୍ଟ କଲେ କି ଖାଇବା ପିଇବା ଠିକ୍ସେ ଦେଖିବା ପାଇଁ। ତାପରେ କ୍ଲିନିକ୍ରୁ ଆସିଲା ପରେ ଆଉ କିଛି ଦିନ ପରେ ପୁଣି ଆଉ ଥରେ ଡକ୍ଟରଙ୍କୁ ଦେଖିବାକୁ ଗଲୁ। ଦେଖିଲା ପରେ ସେ କହିଲେ ଯେ ଏଇଥିପାଇଁ ଶୁଖି ଏଇ ଡାଇବେଟିସ୍ ଉଣ୍ଡ ହେଇଛି, କାରଣ ଏଇ ଡାଇବେଟିସ୍ ଅଧିକ ବଢ଼ିଯିବାରୁ ଏଇ ଡାଇବେଟିସ୍ ଉଣ୍ଡଟା ଶୁଖୁନାହିଁ। ସେଥିପାଇଁ ଏମିତି ଡକ୍ଟର ଲେଖିଲେ। ପୁଣି ମେଡ଼ିସିନ ଆଣିକି ଆସିଲୁ। ତାର ଆଣିକି ଆସିବାର ମିନିମମ୍ 15 ଦିନ ପରେ, ଜାନୁଆରୀ 15ରେ ବାପାଙ୍କର ପେଟଟା ଫୁଲିବାରେ ଲାଗିଲା। ଏମିତି ତାଙ୍କୁ କଷ୍ଟ ହେଲା। ସେଥିପାଇଁ ଆମେ ଭୁବନେଶ୍ୱର କିମ୍ସ ମେଡ଼ିକାଲ ନେଇଗଲୁ ତାଙ୍କୁ। ସେଠି ଚେକଅପ୍ କଲୁ ସବୁ, କାହିଁକି ପେଟଟା ଫୁଲୁଛି, ଛାତିଟା କାହିଁକି ବିନ୍ଧା ହେଉଛି, ଏମିତି ତାଙ୍କୁ ପ୍ରୋବ୍ଲେମ୍ ହେଲାରୁ ଆମେ ତାଙ୍କୁ କିମ୍ସ ନେଇଗଲୁ। କିମ୍ସ ନେଲା ପରେ କିମ୍ସରେ ସବୁ ECG, heart test ସବୁ ହେଲା। ଡକ୍ଟର କହିଲେ ଯେ, ହାର୍ଟର ଡକ୍ଟର ଯିଏ କହିଲେ ଯେ ହାର୍ଟରେ ପାଣି ଜମିଛି। ପାଣି ଜମିଛି ଯେମିତି କହିଲେ, ତାରେ ଡକ୍ଟରଙ୍କୁ ଆମେ ତା'ର କ'ଣ କରିହେବ ସେଇଟା ପଚାରିଲୁ। ସେ ଡକ୍ଟର କହିଲେ ବେଶୀ କିଛି ଜମିନି, ପାଣି କମ୍ ଜମିଛି, ସେଥିପାଇଁ ଆମେ ମେଡ଼ିସିନରେ ତାକୁ ଭଲ କରିଦେବୁ। ଭଲ କଲା ଏମିତି କହିଲା ପରେ ଆମେ ସେଠୁ ଆସିଲୁ। ତାର ଆଉ କିଛି ଦିନ ପରେ ପୁଣି ଗଲୁ ଟେଷ୍ଟ କରିବା ପାଇଁ। ସିଏ ସେଇ ନର୍ମାଲ୍ ଥିଲା। ତା ସହିତ ଉଣ୍ଡ, ଯେଉଁ ଡାଇବେଟିସ୍ ଉଣ୍ଡ, ତାକୁ ଡ୍ରେସିଂ କରୁଥିଲୁ। ସେଥିପାଇଁ ଡକ୍ଟର ଯିଏ ଡ୍ରେସିଂ କରୁଥିଲେ, ସିଏ କହିଲେ ଯେ 2 ଦିନ ଛାଡ଼ି 2 ଦିନ ଆସିବାକୁ ପଡ଼ିବ, କାରଣ ଡାଇବେଟିସ୍ ଉଣ୍ଡଟା ବହୁତ ଭିତରକୁ ଯାଇଛି, ସେଥିପାଇଁ 2 ଦିନ ଛାଡ଼ି 2 ଦିନ ତାକୁ ଡ୍ରେସିଂ କରିବାକୁ ପଡ଼ିବ। ସେଥିପାଇଁ ଆମେ ସବୁ 2 ଦିନ ଛାଡ଼ିକି ଶନିବାର, ବୁଧବାର ଏମିତି ଯାଉଥିଲୁ। ଯାଇ ଗଲା ପରେ ବାପାଙ୍କର ପ୍ରୋବ୍ଲେମ୍ ବଢ଼ିବାରେ ଲାଗିଲା। ପରିସ୍ରା ନଳୀ ଯେଉଁଟା, ସେଇଟା ଫୁଲିବାରେ ଲାଗିଲା। ଫୁଲିବାରେ ଲାଗିଲା ପରେ ସେଠି ସେଇଟା ବି ଦେଖେଇଲୁ। ଏମିତି ସବୁ କିଛି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବାହାରିବାରେ ଲାଗିଲା। ବାପାଙ୍କୁ କିଛି ପ୍ରୋବ୍ଲେମ୍ ହେଲା, କିନ୍ତୁ ଯେମିତି ନର୍ମାଲ୍ ଲୋକଙ୍କ ଭଳିଆ ଚଲାବୁଲା ସବୁ କିଛି କରିଥାନ୍ତି, କିନ୍ତୁ ଗୋଡ଼ରେ ଦୁଇ ପଟେ ଉଣ୍ଡ ହେଇଥିବାରୁ ସେଥିପାଇଁ ଚଲାବୁଲା ବେଶୀ କରିପାରୁନଥିଲେ। କିନ୍ତୁ ନର୍ମାଲ୍ କଥାବାର୍ତ୍ତା ସବୁ ଠିକ୍ଠାକ୍ ଥିଲା। ତାପରେ ଜାନୁଆରୀ 28ରେ ମୁଁ ଯାଇଥିଲି ଶନିବାର ଦିନ। ସେଦିନ ଶନିବାର ଥିଲା, I think 28 କି 29, ଏଇ 2 ଦିନ ଭିତରେ ମୁଁ ଯାଇଥିଲି ମେଡ଼ିକାଲ, ଡ୍ରେସିଂ କରେଇଥିଲି, ଡକ୍ଟରଙ୍କ ସହିତ ପୁଣି କଥା ହେଇଥିଲି। ଏମିତି ମୁଁ ହିଁ ନେଇକି ଯାଉଥିଲି ବାପାଙ୍କୁ ମେଡ଼ିକାଲ କାରରେ। ସବୁ ବୁଧବାର ଶନିବାର କାରରେ ନେଇକି ଯାଉଥିଲୁ। ତାପରେ ଶନିବାର ଦିନ ଡକ୍ଟରଙ୍କୁ ଦେଖେଇଲି, ଡ୍ରେସିଂ କଲି। ତାପରେ ଆସିଲା ପରେ ତା ରବିବାର ଦିନ ବାପା ଇନ୍ସୁଲିନ୍ ନେଲେ, କାରଣ ଡାଇବେଟିସ୍ ସୁଗାର ଅଧିକ ଥିଲାରୁ ଇନ୍ସୁଲିନ୍ ନେଉଥିଲେ। ତାପରେ ସେ ଇନ୍ସୁଲିନ୍ ନେଲେ। ମୁଁ 9ଟାରେ ଗଲି ମୋ ସାଙ୍ଗ ସହିତ, ଗୋଟେ ନିମାପଡ଼ାରେ କିଛି କାମ ଥିଲା, ସେଥିପାଇଁ ନିମାପଡ଼ା ଯାଇଥିଲି। ତାପରେ ମୁଁ ଗୋଟେ ବେଳକୁ ଆସିଲା ବେଳକୁ ମୋ ଭାଉଜ ଯିଏ, ସିଏ ଇନ୍ସୁଲିନ୍ ଦିଅନ୍ତି। ମୁଁ ଆସିକି ଭାଉଜଙ୍କୁ ପଚାରିଲି ଯେ ବାପା ଇନ୍ସୁଲିନ୍ ନେଲେ କି? କହିଲେ ଶୋଇଛନ୍ତି, ସେଥିପାଇଁ ନେଇନାହାନ୍ତି, ମୁଁ ଆଉ ଟିକେ ପରେ ଦେଇଥାନ୍ତି, ଆଉ ତୁମେ ଆସିଲ ତୁମେ ଦେବ। ଆଉ ମୋତେ ଏମିତି କହିଲା ପରେ ମୁଁ ଗଲି ବାପାଙ୍କ ପାଖକୁ। ବାପାଙ୍କୁ ଯେତେବେଳେ ଡାକିଛି, ଆଉ ବାପା ରେସ୍ପନ୍ସ କଲେନି। ରେସ୍ପନ୍ସ କଲେନି ଯେମିତି ମୁଁ ଡରିଗଲି ବହୁତ, ମାନେ ଯେମିତି ଜମାରୁ ଉଠିଲେନି। ମୁଁ 5-6 ଥର ହିଁ ଡାକିଛି, ଜମାରୁ ଯେମିତି ରେସ୍ପନ୍ସ କଲେନି। ତାପରେ ମୁଁ ବୋଉ ହେଙ୍ଗାକୁ ସମସ୍ତଙ୍କୁ, ତାପରେ ବୋଉ ହେଙ୍ଗା ସମସ୍ତଙ୍କୁ ଡାକିଲି। ତାପରେ ମୋ ମୁଣ୍ଡ କିଛି କାମ କଲାନି ସେତେବେଳେ, ଜିରୋ ହେଇଗଲା, ମାନେ କୋଲାପ୍ସ ହେଇଗଲା ମୁଣ୍ଡ, ମାନେ ମୋ ମୁଣ୍ଡରେ କିଛି ହିଁ ପଶିଲାନି। ତାପରେ ମୁଁ ଦୋକାନକୁ ଗଲି, ଆମ ଦୋକାନରେ ଭାଇକି ଡାକିଲି। ଭାଇକି ଡାକିଲା ପରେ ସାନ ଭାଇ ନଥାଏ, ବାହାରକୁ ଯାଇଥାଏ, ତାକୁ ଡାକିଲି। ତାପରେ 108 ଆମ୍ବୁଲାନ୍ସକୁ ଫୋନ୍ ହେଲା। ତାପରେ 108 ଆମ୍ବୁଲାନ୍ସରେ ତାଙ୍କୁ ନେଇକି ଗଲୁ ଚାରିଛକ। ଏଇ ପାଖରେ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି। ଚାରିଛକରେ ଇଞ୍ଜେକ୍ସନ୍ ଦିଆହେଲା, ସାଲାଇନ୍ ଦିଆହେଲା। ତାପରେ କିଛି ରେସ୍ପନ୍ସ କିଛି ହେଲାନି, ଖାଲି ଆଖି ଏପଟ ସେପଟ କରିଥାନ୍ତି, କିନ୍ତୁ ଆଉ କିଛି କରିନଥାନ୍ତି। ତାପରେ ଚାରିଛକ ଯିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା, ସେଇଟା କ'ଣ ଯେଉଁ ଚାରିଛକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଇଟା ଫରୱାର୍ଡ଼ କରିଦେଲା କେଉଁଠି? କ୍ୟାପିଟାଲ ହସ୍ପିଟାଲ 6 ନମ୍ବର ଯେଉଁଟା ଭୁବନେଶ୍ୱରରେ, ସେଠିକି ଆମେ ଚାଲିଗଲୁ। ସେଠି ଗଲା ପରେ ସେଠୁ ଆମେ ରଖିବାକୁ ଚାହିଁଲୁନୁ, କାରଣ ଆମ ବାପା ଯେଉଁଠି କିମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ସେଥିପାଇଁ କିମ୍ସର ରିପୋର୍ଟ ସବୁ ଥିଲା ନା, ସାଙ୍ଗେ ସାଙ୍ଗେ ସେଇଟା କରିଥାନ୍ତେ। ସେଥିପାଇଁ ଗଭର୍ଣ୍ଣମେଣ୍ଟରେ ସାଙ୍ଗେ ସାଙ୍ଗେ ସେଇଟା କରିପାରିବେନି, ଏମର୍ଜେନ୍ସିରେ କରିପାରିବେନି, ଲୋକଙ୍କୁ ପକେଇକି ରଖିଦେବେ। ସେଥିପାଇଁ ଆମେ ଭୟ ରହିଲା। ସେଥିପାଇଁ ବାପାଙ୍କୁ ନେଇଗଲି କିମ୍ସ। କିମ୍ସରେ ନେଲା ପରେ କିମ୍ସରୁ ସେ ଭ୍ୟାନ୍ରୁ ଆମେ ଓହ୍ଲେଇଛୁ, ଗାଡ଼ିରୁ ସେ ବାପାଙ୍କ ବଡ଼ିଟା ଓହ୍ଲାଇଲୁ। ଓହ୍ଲେଇଲା ପରେ, ବାପାଙ୍କ ବଡ଼ି ଓହ୍ଲେଇଲା ପରେ ଏମର୍ଜେନ୍ସି ୱାର୍ଡ଼ରେ ଭର୍ତ୍ତି କଲୁ। ତାପରେ ମୋତେ ହିଁ ଏକା, କାରଣ କରୋନା ଟାଇମ୍ରେ, କରୋନା ବେଳେ କାହାକୁ ହିଁ ଛାଡ଼ୁନାହାନ୍ତି, ଜଣକୁ ପେସେଣ୍ଟକୁ ଛାଡ଼ିବେ। ସେଥିପାଇଁ ବାପାଙ୍କ ସହିତ ମୁଁ ଗଲି। ବାପାଙ୍କ ସହିତ ଗଲା ପରେ ସେଠି କ'ଣ ହେଲା, ଡକ୍ଟର ସବୁ ଲାଗିଗଲେ, କାମ ତାଙ୍କର ଯାହା କରିବା କଥା କଲେ। ମାନେ କାହିଁକି ବଡ଼ିଟା ରେସ୍ପନ୍ସ କରୁନି, ସେଥିପାଇଁ ଲାଗିଗଲେ ଟ୍ରିଟମେଣ୍ଟ କରିବାରେ। ଟ୍ରିଟମେଣ୍ଟ କରିବା ପରେ ଯେତେବେଳେ କହିଲେ ଯେ ବାପା ଆଉ ନାହାନ୍ତି, ସେତେବେଳେ ମୋ ମୁଣ୍ଡ ହିଁ କିଛି କାମ କଲାନି। ମୋ ସହିତ ଭାଇ ହିଁ ଯାଇଥିଲା, ମୋ ସାନ ଭାଇ ଯିଏ, ସାନ ଭାଇ ମାନେ ବାପାଙ୍କ ବଡ଼ ବାପାଙ୍କ ସାନ ଭାଇ, ସାନ ପୁଅ, ସିଏ ବି ଯାଇଥିଲେ। ତାପରେ ମୋ ମୁଣ୍ଡ କିଛି କାମ କଲାନି, କ'ଣ କରିବି ସେ ଟାଇମ୍ରେ, ମାନେ ଏମିତି ଲାଗୁଥିଲା, ମାନେ କହି ହେବନି। ଯାହା ଲାଇଫ୍ରେ ଘଟିଛି ସିଏ ହିଁ ଜାଣିଛି। ସେଥିପାଇଁ ଭଗବାନ କାହା ସହିତ ଏମିତି କିଛି ନ କରନ୍ତୁ। ବାପାଙ୍କ ଡେଥ୍ ଖବର ଶୁଣି ଘରେ ପରିସ୍ଥିତି ଭଲ ନଥିଲା। ତାପରେ ବାପାଙ୍କ ଡେଥ୍ର 7 ଦିନ ପରେ ମୋ ଜେଜେମା ଚାଲିଗଲା। କାରଣ ମା ଆଗରେ ଯଦି ପୁଅଟା ଯିବ, ମାଆକୁ ଯେମିତି ଲାଗିଥିବ, ମାଆର ଭୟ ତ, ମାଆର ବୟସ ବହୁତ କିଛି ବର୍ଷ ହେଇଯାଇଥିଲା, ସେଥିପାଇଁ ସେ ବୋଧେ ସେଇ ପ୍ରେସରରେ, ସେଇ ଟେନସନ୍ରେ ଚାଲିଗଲା। ଆ ପର ପରଠୁ ବ୍ଲଗ୍ ଅପଲୋଡ଼ ହେବ, ସେଥିପାଇଁ ଦେଖୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।